ରେଳ ଧାରଣାରେ ବୁଲିଲେ, ସବୁଆଡ଼େ ଚାହିଁଲେ, ଯେଉଁଠି ପଡ଼ିଥିଲା କଟା ମାଂସ ସେଇଠୁ ଗୋଟେଇ ଖାଇଲେ, କଞ୍ଚା ମାଂସକୁ ଗିଳି ପକାଇଲେ। ଏ ବ୍ୟକ୍ତିଙ୍କୁ ଦେଖି ସବୁ ଡରିଲେ, ସବୁ ଛାନିଆ ହେଲେ। ଇଏ କିଏ, କେଉଁଠୁ ଆସିଛି, ଏମିତି କେମିତି କଞ୍ଚା ମାଂସ ସବୁ ଗୋଟେଇ ଖାଉଛି? ଏ ଲୋକଟିକୁ ଦେଖି କିଏ ଦୌଡ଼ୁଥିଲା ତ କିଏ ପାଖକୁ ଯାଇ ବୁଝିବାକୁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ଦେଖୁଥିଲେ ଏ ମଣିଷଟି କଞ୍ଚା ମାଂସ ଖାଉଛି, ସମସ୍ତେ ଡରି ଯାଉଥିଲେ। ହଁ ଆଜ୍ଞା, ଏହା କୌଣସି ବାହାର ଦେଶର ଚିତ୍ର ନୁହେଁ, ଏହା ହେଉଛି ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ ଅଞ୍ଚଳର ଦୃଶ୍ୟ। ବିଭିନ୍ନ ମାଂସ ଦୋକାନରୁ ବାହାରିଥିବା ଅନ୍ତବୁଜୁଳା, କୁକୁଡ଼ା ପର, କୁକୁଡ଼ା ଗୋଡ଼ ଏସବୁକୁ ଭଲ ଭାବରେ ବାଛି ମାଂସ ଖାଇ ଚାଲିଛି ଏହି ବ୍ୟକ୍ତି ଜଣକ। ଯଦି କେହି ଦେଖୁଛି ତାହେଲେ ସେ ସ୍ଥାନରୁ ଉଠି ଯାଇ ବିଭିନ୍ନ ସ୍ଥାନରେ ଘୁରି ବୁଲିବା ସହିତ ଶାନ୍ତିରେ ପୁଣି ଖାଉଛି ସେହି କଞ୍ଚା ମାଂସ। ବେଶ ଆରାମରେ ବସି ମାଂସ ଖାଉଛି ଆଉ ଖୁସି ବି ହେଉଛି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ, କେମିତି ଏ କଞ୍ଚା ମାଂସ ଗୁଡ଼ାକୁ ଖାଇ ଯାଉଛି। କାନ୍ଧରେ ବ୍ୟାଗ ଧରିଛି ଆଉ ଦେଖିଲେ ଅତି ଭୟଙ୍କର ଦେଖାଯାଉଛି। ତେବେ ବିଭିନ୍ନ ଅଞ୍ଚଳ ଘୁରି ବୁଲିବା ସହିତ ରାସ୍ତା କଡ଼ରେ ମାଂସ ଦୋକାନରୁ ବାହାରିଥିବା ଅନ୍ତନାଡ଼ି ଗୁଡ଼ିକରୁ ମାଂସ କାଢ଼ି ଏମିତି ଖାଇ ଚାଲିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କିଏ କହୁଛି ଏ ପାଗଳଟା, ଆଉ କିଏ କହୁଛି ନା ଇଏ ଭଲ ମଣିଷଟା। କିଏ କିଛି ବୁଝିପାରୁନାହାନ୍ତି। ତେବେ ଦୃଶ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଯେ ଇଏ କେଉଁଠୁ ଆସିଛି, ଇଏ କିଏ? ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।